ଏଇଟା ଗୋଟେ ସରକାରର ପ୍ରି ପ୍ଲାନ୍। ଯେତେବେଳେ ପୂର୍ବ ଓଡ଼ିଶା କଥା ଉଠୁଛି, ଯେତେବେଳେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ହଉ କିମ୍ବା ଆଉ କୌଣସି ଇନଷ୍ଟିଚ୍ୟୁଟ୍ ହଉ, ସରକାର ସେତେବେଳେ କାହାକେ ପଚରାବାର ନି, ନିଜେ ଜାଗା ନିରୂପଣ କରି କରି ନିଜେ ସେ ଜାଗାରେ ଇନଷ୍ଟିଚ୍ୟୁଟ୍ ଗଢ଼ି ଉଠୁଛି। ଯେତେବେଳେ IIM ପ୍ରତିଷ୍ଠା ହେଲା ବୁର୍ଲାରେ, ସେତେବେଳେ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା କେ ନାଇଁ ହେଇ। ଯେତେବେଳେ ଝାରସୁଗୁଡ଼ାରେ ଏୟାରପୋର୍ଟ ହେଲା, ସେତେବେଳେ କିଏ ଅବଜେକ୍ସନ୍ କଲା କେ ନାଇଁ କରି। ଯେତେବେଳେ ବଲାଙ୍ଗୀରରେ କଳାହାଣ୍ଡିରେ ମେଡ଼ିକାଲ କଲେଜ କଥା ପଡ଼ିଲା, କିଏ ଆନ୍ଦୋଳନ କଲା କିମ୍ବା କିଏ ବିରୋଧ କଲା କେ ନାଇଁ କରି। ଯେତେବେଳେ ହାଇକୋର୍ଟ କଥା ଉଠୁଛି, ସରକାର କାଣା କରି କହୁଛି ତୁମେ ଜାଗା ଦେଖ, ସରକାର ନିଜ ଟିମ୍ ପଠାଉ, ଜାଗା ଚୁଜ୍ କରୁ, ପଶ୍ଚିମ ଓଡ଼ିଶାର କେନ୍ସି ଜିଲ୍ଲାର କେନ୍ସି ଜାଗାରେ ହଉ, କାହାରି କିଛି ଅବଜେକ୍ସନ୍ ନାଇଁ। ଦେଖନ୍ତୁ, ଆଜି ପଶ୍ଚିମ ଓଡ଼ିଶା ଓକିଲ ସଂଘ ଦ୍ୱାରା ବନ୍ଦ ଡାକରା ଦିଆଯାଇଛି ପଶ୍ଚିମ ଓଡ଼ିଶା, ଯେ ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି ଅଛି। ଆଉ ଆଜି ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶା ଓକିଲ ସଂଘକେ ସମର୍ଥନ ଜଣାଇକରି ଆଜି ଆମେ ର୍ୟାଲି ଆଉ ଧାରଣା କରୁଛୁ। ଦେଖନ୍ତୁ, ଦୀର୍ଘ 16 ବର୍ଷ ହେଲାଣି ଆନ୍ଦୋଳନ ହେଇ ଆସୁଛେ, ବହୁତ ଥର ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ, 24 ଘଣ୍ଟିଆ ବନ୍ଦ କରାଯାଇଛି, କିନ୍ତୁ ସରକାରର ବିଡ଼ମ୍ବନା ଆଜି ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଆଜି ତକ ଧ୍ୟାନ ନାଇଁ ଦେଇ, ନା ହିଁ ସୁପ୍ରିମକୋର୍ଟ କିଛି ଧ୍ୟାନ ଦେଇଛେ। ଆଉ ଆଜି ଯେନ୍ ବନ୍ଦ ଡାକରା ଦିଆଯାଇଛି, ଉଲ୍ଟା ସେମାନେ କିଛି ସୁବିଧା ନାଇଁ ଦେଇକରି ସେମାନେ ଧମକ ଦେଇଛନ୍ ପଶ୍ଚିମ ଓଡ଼ିଶା ଓକିଲ ସଂଘକେ, ଯଦି ଆଗକେ କାର୍ଯ୍ୟବନ୍ଦ ଆନ୍ଦୋଳନ କରବ ତମର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି। ସରକାରର ବିଡ଼ମ୍ବନା ଏଇଟା। ଦେଖନ୍ତୁ, ଯେତେବେଳେ ଗୋଟେ କଥା କହୁଛି, ଏଇଟା ବହୁତ ଦିନର ଡିମାଣ୍ଡ। ଆଉ ଯେତେବେଳେ ଜଣେ କଳାହାଣ୍ଡିରୁ କିମ୍ବା ଯେତେବେଳେ ଆପଣ ଦେଖିବେ ପଦମପୁର ପାଇକମାଲରୁ, ଯେଉଁଟା ଛତିଶଗଡ଼କୁ ଲାଗିଛି, ଯେଉଁଟା ଆମର କଳାହାଣ୍ଡି ମାନେ ଆନ୍ଧ୍ରକୁ ଲାଗିଛି ଯେଉଁ ସୀମା, ସେତେ ଦୂରରୁ ଯଦି ଜଣେ ଆସିବ କଟକ ହାଇକୋର୍ଟକୁ, ତାର ଗମନାଗମନ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସେ ବହୁତ କିସମର ପରିସ୍ଥିତିର ସମ୍ମୁଖୀନ ହେଉଛି, ଯାହାକି ଆଦ୍ୟ ତା ପାଇଁ ଶୁଭକର ନୁହଁ। ତ ଗୋଟେ କୌଣସି ଜାଗାରେ ବି ହଉ, ତାପରେ ଭାଷାଗତ ବିବାଦ ରହୁଛି, ଯେତେବେଳେ ସେ ଆସୁଛି ଗୋଟେ ଓକିଲ ବନ୍ଧୁଙ୍କୁ ସେ ନିଜ ଭାଷାରେ ନିଜ କେସ୍କୁ ସେ କହିପାରୁନି, ଯଦ୍ୱାରା ସେ କ'ଣ ହେଉଛି, ତାର ଆକ୍ଚୁଆଲି ଯେଉଁ ରହୁଛି ଯେଉଁ ଟପିକ୍ଟା, ସେ ଟପିକ୍ ସେ ବୁଝେଇ ପାରୁନି ଓକିଲ ବନ୍ଧୁମାନଙ୍କୁ।